ଅଟେ ମୁହେଁ ସେନାପତି ଚନ୍ଦ୍ରକେତୁ ଏ ମଥୁରା ରାଜ୍ୟରେ। ମହାରାଜାଙ୍କର ଆଦେଶକୁ ଚାତକ ପକ୍ଷୀ ପରି ଚାହିଁଥାଏ ମୁହେଁ। ପାଇବା ମାତ୍ରକେ ଆଦେଶ ଶତ୍ରୁବଂଶ ନିମିଷକେ କରିଥାଏ ଧ୍ୱଂସ।
ଧନୁଯାତ୍ରା ତ ଓଡ଼ିଶାର ଭିନ୍ ଭିନ୍ ଜାଗାନେ ହେସି, ହେଲେ ଇ ବରଗଡ଼ର ଧନୁଯାତ୍ରା କେନ୍ଥିର୍ ଲାଗି ପ୍ରସିଦ୍ଧ? ଇଥିର୍ ଲାଗି ପ୍ରସିଦ୍ଧ ଯେନ୍ଥିର୍ ଲାଗି ଓଡ଼ିଶାର ଭିନ୍ ଭିନ୍ ଜାଗାରୁ କଳାକାରମାନେ ଇନକର୍ ଛୁଅ ଛୁଟ୍ସି, ଆର୍ କଳାକାରମାନେ ମାସେ ଆଗରୁ ସିଲେକ୍ସନ୍ ହେସି ଆର୍ କଳାକାର ଚୟନ କମିଟି ହେଇକିରି ଇମାନଙ୍କୁ ବଛା ହେସି। ତ ଇହାଦେ ଆମେ ପହଞ୍ଚିଛୁ, କଳାକାର ଅଛନ୍ ଏବଂ ତାଙ୍କରନୁ ପଚରାମା କାଣା ଇ ଧନୁଯାତ୍ରାରେ କେମିତି ସେମାନେ ପାଠ କରୁଛନ୍ ଆର୍ କେନ୍ଥିର୍ ଲାଗି ଆଇଛନ୍ ଆର୍ ଇନେ କେମିତି ସେମାନେ ଅଭିନୟ କରୁଛନ୍। ଆଜ୍ଞା, ଧନୁଯାତ୍ରା ଇଥିର୍ ଲାଗି ପ୍ରସିଦ୍ଧ ଯେନ୍ଥିର୍ ଲାଗି ସାରା ବିଶ୍ୱନେ ଇଟାକେ ଦେଖୁଛନ୍ ଆର୍ ଇନର୍ ଗୋଟେ ଅନୁଖା ଥିସି, କେନ୍ଥିର୍ ଲାଗି?
କଥା ହଉଛି ଯେ ଦେଢ଼ ମାସ ଆଗରୁ ଆମେ ଆଖଡ଼ା ଆରମ୍ଭ କରସୁଁ କଳାକାରମାନଙ୍କୁ ପ୍ରସ୍ତୁତ କରବାର୍ ଲାଗି। ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାନୁ ଇନକେ କଳାକାରମାନଙ୍କର ସୋଚ ଉଠ୍ସି ଏଥିର୍ ଲାଗି ଯେ ବରଗଡ଼ ଧନୁଯାତ୍ରାଟା ବାକି ଧନୁଯାତ୍ରାମାନଙ୍କଠୁ ଟିକେ ଅଲଗା ଏ, ବହୁତ ଅଲଗା ଏ। ତାର କାରଣ ହଉଛେ ଇନର ଯେହେତୁ ଲିଖିତ ସ୍କ୍ରିପ୍ଟ ବା ପାଣ୍ଡୁଲିପି ନାଇଁନ, ତେଣୁ କରିକିରି ଆମେ ବିଭିନ୍ନ ସଂଳାପ ବା ଡାୟଲଗ ଆମେ ପ୍ରସ୍ତୁତ କରସୁଁ, କଳାକାରମାନଙ୍କୁ କହି ବୋଲସୁଁ, ଶିଖାସୁଁ। ଇତାର ବାହାରେ ବରଗଡ଼ ଯେନ୍ ଜନସାଧାରଣ ଅଛନ୍, ଲୋକମାନେ ଅଛନ୍, ସେମାନେ ବି କଂସ ମହାରାଜ ପାତ୍ରମନ୍ତ୍ରୀମାନଙ୍କୁ ସେନ୍ତା ସମ୍ମାନ ଦେସନ୍ ଯେନ୍ତା ରାଜା ମହାରାଜମାନଙ୍କୁ ଦିଆ ହେଉଥିଲା।
ତ ଆମର ସାଙ୍ଗେ ଆର୍ ଜଣେ କଳାକାର ଅଛନ୍। ଆଜ୍ଞା, ଆପଣ କେନ୍ ଜିଲ୍ଲାରୁ ଆଇଛନ୍, କେନ୍ ଭୂମିକାରେ ଅଭିନୟ କରସନ୍?
ଆଜ୍ଞା, ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗ୍ରାମର ମୋର ଘର। ମୁଇଁ ସେନାପତି ଚନ୍ଦ୍ରକେତୁ ଭୂମିକାରେ ଅଭିନୟ କରୁଛେ। ଅଟେ ମୁହେଁ ସେନାପତି ଚନ୍ଦ୍ରକେତୁ ଏ ମଥୁରା ରାଜ୍ୟରେ। ମହାରାଜାଙ୍କର ଆଦେଶକୁ ଚାତକ ପକ୍ଷୀ ପରି ଚାହିଁଥାଏ ମୁହେଁ। ପାଇବା ମାତ୍ରକେ ଆଦେଶ ଶତ୍ରୁବଂଶ ନିମିଷକେ କରିଥାଏ ଧ୍ୱଂସ।
ମୁଁ ଆଜ୍ଞା ସେନାପତି କାଳକେତୁ ଭୂମିକାରେ ଅଭିନୟ କରସି। ମୁଇଁ ଗଲା ବର୍ଷ ଫାଷ୍ଟ ତାମାନେ ଅଂଶଗ୍ରହଣ କରିଥିଲି, ଆଉ ଏଇ ବର୍ଷ ବି 2 ନମ୍ବର ବର୍ଷ ଏଇଟା ମୋର। ମୋତେ ବହୁତ ଖୁସି ଲାଗ୍ସି।
ଆମ ସାଙ୍ଗେ ଆର୍ ଜଣେ କଳାକାର ଅଛନ୍। ଆପଣ ଆଜ୍ଞା କେନ୍ ଭୂମିକାରେ ଅଭିନୟ କରସନ୍, କେନ୍ ଜିଲ୍ଲାରୁ ଆଇଛନ୍, କାଣା ଟିକେ କହିବେ?
ମୁଇଁ ବିଜେପୁର ଥାନା ଅନ୍ତର୍ଗତ ପଡ଼ାକ ଗାଁରେ ମୋର୍ ଘର ଏ। ବାକି ମୁଇଁ ବର୍ତ୍ତମାନ 35 ବରଷ ହେଲାନ ବରପାଲିର ଅଧିବାସୀ। କଥାଟି ଅଛି ଆଜ୍ଞା, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତ୍କି ଯାତ୍ରାରେ ଧନୁଯାତ୍ରା ହେଲେ ବି ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତଲେ। ଏଇଟା କଳାକାରମାନଙ୍କର ଗନ୍ତା ଘର ଏ। ଏନୁ କଳାକାରମାନଙ୍କର କାରଖାନା ବୋଇଲେ ବି କିଛି ଅତ୍ୟୁକ୍ତି ନେନ। ଆଉ ଗୁରୁ ଆମର ବରିଷ୍ଠ ଅଧ୍ୟାପକ ଅଶୋକ ବେହେରା ସାର୍ଙ୍କର ନିର୍ଦ୍ଦେଶନାରେ ଆମେ କଳାକାରମାନେ ସମସ୍ତେ ଉତ୍ସାହିତ ହେଇକରି ଭଲ ଅଭିନୟ କରୁଛୁ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ।
ଆମ ସାଙ୍ଗେ ଆର୍ ଜଣେ କଳାକାର ଅଛନ୍। ଆଜ୍ଞା, ଆପଣ କହିବେ କେତେ ଖୁସି କଳାକାର ହିସାବରେ, ଆପଣଙ୍କର କିଛି ଖାସ୍ ଡାୟଲଗ ଦର୍ଶକଙ୍କୁ ଶୁଣାଇବେ।
ଇ ଆକାଶ ଇ ତଲେ ପଡ଼ିଗଲେ, ଇ ଧରତୀ ବିଦରି ଗଲେ, ଆର୍ ଇ ସବୁ ଯଦି ଛାରଖାର ହେଇଗଲେ ବି ଇ ପ୍ରଧାନ ସେନାପତି, ମୁଖିଆ ସେନାପତି ମୁଇଁ ଅଛେ ଇ ମଥୁରା ରାଜ୍ୟ। ଯଦି କୃଷ୍ଣ ବଳରାମ ମୋର୍ ସାମ୍ନା ଥିନ୍ ପଡ଼ିଗଲେ ଇ ସଲେକୁ ବତା ଫାଡ଼ଲା ଭଳିଆ ଫାଡ଼ିଦେମି। ଇଟା ମୋର୍ ସମଲେଇ ମା ଠାନେ କିରିୟା।
ମୁଇଁ ଲୋକକଳା ଗ୍ରାମ କୁମ୍ଭାରୀର ଆଉ ଦୀର୍ଘ 3 ବର୍ଷ ଧରିକରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ରଙ୍ଗମହଲର ମହାମନ୍ତ୍ରୀ ସାତ୍ୟକୀ ଭୂମିକାରେ ଅଭିନୟ କରୁଛେ।
ଆମର ସାଙ୍ଗେ ଆଉ ଜଣେ କଳାକାର ଅଛନ୍ ଯିଏକି ଅକ୍ରୁର ଭୂମିକାରେ ଅଭିନୟ କରସନ୍, ତାଙ୍କନୁ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା?
ମୋ ନାଁ ଜଗନ୍ନାଥ ସାହୁ, ଘର ଆଇଁକଦାଦର, ବିନକା, ସୋନପୁର ଜିଲ୍ଲା। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 5 ବର୍ଷ ନାରଦ ଭୂମିକାରେ ଅଭିନୟ କରିଛେ ଏବଂ ଏଇ 3 ବର୍ଷ ହେବ ଅକ୍ରୁର ଭୂମିକାରେ ଅଭିନୟ କରୁଛେ।
ଦୀର୍ଘ 35 ବର୍ଷ ହେଲା ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ। ହେ ରାଜଧିରାଜେଶ୍ୱର, ଭୁଲିକି ଯାଉଛ ଆପେ ଆପଣାର ବାହୁବଳ ଶକ୍ତି, ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତ୍ୟ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଳେ, ସେ ବାହୁକୁ ଜିଣିବ ନନ୍ଦର ନନ୍ଦନ, ମନ୍ଦମତି ନନ୍ଦ ସୁତ କରୁଛି ପ୍ରୟାସ।
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଜଗବନ୍ଧୁ ମହାଲି, ଘର ହେଉଛି ଯୁଗିପାଲି, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଇଁ ଗୁରୁମାନଙ୍କର ଆଶୀର୍ବାଦରେ ସେନାପତି ଭୂମିକାରେ ଏଇଟା ପ୍ରଥମ ବର୍ଷରେ ଅଭିନୟ କରୁଛେଁ।
ଦେଖୁଥିଲେ ପୁରାପୁରି ଯେହେତୁ କଳାକାରମାନେ ସନ୍ଧ୍ୟା ହେଲେ ତାଙ୍କର ଅଭିନୟ କରୁଛନ୍, ପୁରା ପ୍ରସ୍ତୁତ କରୁଛନ୍ ଆର୍ ପେଣ୍ଟିଂ ହେଲା ଉତ୍ତର ମାନେ ଗୋଟେ ଗୋଟେ କଳାକାର ହେଇଯାସନ୍। ଆମ ସାଙ୍ଗେ ଆଉ ଜଣେ କଳାକାର ଅଛନ୍। ଆପଣ କେନ୍ ରୋଲରେ ଅଭିନୟ କରୁଛନ୍ ଆଜ୍ଞା, ଟିକେ କହିବେ?
ମୋର୍ ନାଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଡା, ବରଗଡ଼। ମୁଇଁ ସେନାପତି ଭୂମିକାରେ 15 ବରଷ ଇନ କରିଥିଲି। ଆର୍ ଇହାଚିନି ମୁଇଁ ସୁନାସ ଭୂମିକାରେ ବଛର କରୁଛେଁ।
ଶୁଣୁଥିଲେ କଳାକାରମାନଙ୍କର ତାଙ୍କର ଅଭିନୟ ଏବଂ ଅଟ୍ଟହାସିଆ, ଯେନ୍ଟାକି ପୁରାପୁରି ଦର୍ଶକମାନଙ୍କୁ ବାନ୍ଧି ରଖିଥିସି। ଆର୍ ମଥୁରା ନଗରୀ ପୁରାପୁରି ପୁରା ତାଙ୍କର କଂସରାଜଙ୍କ ରାଜୁତି ଚାଲିଛି ଆର୍ କଳାକାରମାନେ ବିଭିନ୍ନ ଅଭିନୟ କରି ଦର୍ଶକମାନଙ୍କୁ ପୁରା ମନ ଘିନି ନେସନ୍। ବରଗଡ଼ ମଥୁରା ନଗରୀନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।